ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ଚିକିତ୍ସାର ଅବହେଳା ଯୋଗୁଁ ଆପଣମାନେ ଅନେକ ଥର ଏଭଳି ଅଭିଯୋଗ ଶୁଣିଥିବେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କ ମୃତ୍ୟୁ ଘଟିବା ଭଳି ଖବର ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ସାମ୍ନାରେ ମୃତଦେହ ରଖି ପ୍ରତିବାଦ କରାଯାଇଛି। ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ କିଭଳି ଆମ୍ବୁଲାନ୍ସକୁ ଅଟକାଇ ଦେଇଛନ୍ତି ମୃତକଙ୍କ ସମ୍ପର୍କୀୟ। ବିଚ୍ ରାସ୍ତା ଉପରେ ଶବ ରଖି ଜଣାଇଛନ୍ତି ପ୍ରତିବାଦ ଆଉ ଦାବି କରିଛନ୍ତି କ୍ଷତିପୂରଣ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଲୁଣିମାଠିଆ ଗାଁରେ ଏଭଳି ଅଭାବନୀୟ ଚିତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ଟିବି ରୋଗରେ ଆକ୍ରାନ୍ତ ନଖିଆ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ସମ୍ପର୍କୀୟ ଗତକାଲି ତାଙ୍କୁ ରାମନଗର ପ୍ରାଥମିକ ଚିକିତ୍ସାଳୟ ନେଇଥିଲେ। ହେଲେ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ ଡାକ୍ତର। ଆଉ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଆସିନଥିଲା। ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ସେମାନେ ରାତି 2ଟାରୁ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ ଆଉ ସକାଳୁ ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି, ତାଙ୍କୁ ସକାଳ 7ଟା 18 ମିନିଟ୍ରେ ଫୋନ୍ ଆସିଥିଲା ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ରୋଗୀଙ୍କ ଗାଁ ଅଭିମୁଖେ ବାହାରିଥିଲା। 35 କିଲୋମିଟର ରାସ୍ତା ହୋଇଥିବାରୁ ରୋଗୀଙ୍କ ପାଖରେ ପହଞ୍ଚିବାକୁ ପ୍ରାୟ ଘଣ୍ଟାଏ ସମୟ ଲାଗିଥିଲା। ତେବେ ରୋଗୀଙ୍କ ମୃତ୍ୟୁ ପାଇଁ ଆମ୍ବୁଲାନ୍ସର ଅବହେଳାକୁ ଦାୟୀ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଶବ ରଖି ଆମ୍ବୁଲାନ୍ସକୁ ଅଟକାଇ ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କ କହିବା କଥା ହେଲା, ତାଙ୍କେ କହୁଛନ୍ତି ଆମେ ରାତି 2ଟାରୁ କଲ୍ କରୁଛୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ରାତି 2ଟାରୁ ଆସିପାରିଲାନି। ସୋ ଆମକୁ ଫୋନ୍ ଆସିଲା ସକାଳ 7ଟା 18ରେ। ଆମେ ଷ୍ଟାର୍ଟ ବଟନ୍ ଅନ୍ କଲୁ 7ଟା 20ରେ। ଆମେ ଏଇଠି ଆସିକି ପହଞ୍ଚିଲୁ 8ଟା 20ରେ। ସୋ ଆମେ ଆସୁ ସାର୍ ବାବରରୁ 35 କିଲୋମିଟର ବାଟ।
ଶବରବାସୀମାନେ ସେମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ମଡ଼ାକୁ ରଖିକିନା ଆମ୍ବୁଲାନ୍ସ ଆଗରେ। ବର୍ତ୍ତମାନ ତାଙ୍କର ଦାବି ପୂରଣ ହେବ ଯେ ୟାର କ୍ଷତିପୂରଣ କ'ଣ, ସରକାର ବାବୁମାନେ ଆସିବେ, ୟାକୁ ଦାବି ପୂରଣ କରିବେ। ଗୋଟା ଗୋଟି ପକ୍ଷରେ ବର୍ତ୍ତମାନ ସରକାର ବର୍ତ୍ତମାନ ସ୍ଥାଣୁ ପାଲଟିଗଲାଣି। ଗରିବ ଲୋକଙ୍କ ପାଇଁ ସରକାର ନାହିଁ, ବଡ଼ ବଡ଼ିଆ ପାଇଁ ସରକାର। ତ ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି, କାରଣ ଇଏ ପ୍ରଜାତି ପୂର୍ବ ଜନଜାତି, ଏମାନେ ଆଦିବାସୀ ପ୍ରକୃତିର ଲୋକ। ଏମାନଙ୍କ ପାଇଁ ଯଦି ସରକାର ନାହିଁ, ତାହେଲେ ଆଉ କାହା ପାଇଁ ସରକାର ଅଛି?
ଗରିବ ପିଲାଟି ତାର, ସିଏ ବି ତା ସ୍ତ୍ରୀ ବି ଗୋଟେ ନିଜେ ଟିବି ପେସେଣ୍ଟ, ତା ପିଲା ଛୁଆ ଛୋଟ ଛୋଟ, ତାର ଆଗ ପଛ କେହି ନାହାନ୍ତି, ତା ଚଳିବା ପାଇଁ ସେମିତି ସୁବିଧା ନାହିଁ। ଓଳେ ଖାଉଛି, ଓଳେ ଏମିତି ଶୋଉଛି। ତେଣୁକରି ତାକୁ କ୍ଷତିପୂରଣ ଦିଆଯାଉ, ତାକୁ ନ୍ୟାୟ ମିଳୁ।
ପ୍ରଦୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ, ପୁରା ଘଟଣା କ'ଣ ରହିଥିଲା? କାରଣ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାତି 2ଟାରେ ପରିବାର ଲୋକ ଫୋନ୍ କରିଥିଲେ, କିନ୍ତୁ ସକାଳୁ ଆମ୍ବୁଲାନ୍ସ ପାଖକୁ ଫୋନ୍ ଯାଇଥିଲା। ପ୍ରକୃତ ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ସୁସ୍ତିକା, ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଶବରପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତି ଯିଏକି ତାଙ୍କ ନାଁ ହେଉଛି ନଖିଆ ମଲ୍ଲିକ, ସେ ବହୁତ ଦିନ ପୂର୍ବରୁ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ଗତକାଲି ହଠାତ୍ ତାଙ୍କ ଶରୀର ଅତ୍ୟଧିକ ଖରାପ ହୋଇଯାଇଥିଲା। ତାଙ୍କ ପରିବାର ଲୋକ ରାମନଗର ଯୋଉ ମେଡିକାଲ ଅଛି ସେଠିକୁ ଆଣିଥିଲେ ଏବଂ ସେଠି ଡାକ୍ତର ତାଙ୍କ ଅବସ୍ଥା ଦେଖି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଏବଂ ସଙ୍ଗେ ସଙ୍ଗେ ପରିବାର ଲୋକ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କ ନିକଟରେ ପଇସା ପତ୍ର ନଥିବାରୁ ସେ 108କୁ କଲ୍ କରିଥିଲେ। ଯାହା କହିବା କଥା, ସେ 108କୁ କଲ୍ କଲା ପରେ ବାରମ୍ବାର କଲ୍ କଲେ ମଧ୍ୟ ରାତି 7:30ରୁ ରାତି 11ଟା କି 2ଟା ପର୍ଯ୍ୟନ୍ତ କଲ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଆସିନଥିଲା। ଏବଂ ଆଜି ସକାଳୁ ସକାଳୁ ପ୍ରାୟ 7ଟା 25 ମିନିଟରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। 108 ଆମ୍ବୁଲାନ୍ସ ପହଞ୍ଚିଲା ପରେ ସେତେବେଳେ ରୋଗୀଟିର ମୃତ୍ୟୁ ହେଇଯାଇଥିଲା। ଏବଂ ଏହାପରେ 108 ଆମ୍ବୁଲାନ୍ସକୁ ପରିବାର ଲୋକ ଗ୍ରାମବାସୀ ମିଶି ଆମ୍ବୁଲାନ୍ସ ଆଗରେ ମୃତ ବ୍ୟକ୍ତିର ଶବ ରଖି ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି। ଏବଂ ଘଟଣାସ୍ଥଳରେ ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ସୁସ୍ତିକା।
ପ୍ରଦୀପ, ଯାହା କହୁଛନ୍ତି ଥାନା ଅଧିକାରୀ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି, କ'ଣ ପଦକ୍ଷେପ ବା କ'ଣ ତଦନ୍ତ କରାଯାଉଛି?
ଯେହେତୁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ଏବଂ ପରିବାର ଲୋକ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ତାଙ୍କର ଆର୍ଥିକ ଅବସ୍ଥା ଏତେ ବହୁତ ଖରାପ ଏବଂ ସେ ସବୁଦିନ ମୂଲ ଲାଗିଲେ ନିଜର ପରିବାର ଚଳାଇଥାନ୍ତି। ଛୋଟ ଛୋଟ ପିଲା 2 ଜଣ ଅଛନ୍ତି ଏବଂ ତାର ସବୁଠାରୁ ବଡ଼ କଥା ସ୍ତ୍ରୀ ମଧ୍ୟ ଏଇ ମାରାତ୍ମକ ଟିବି ରୋଗରେ ଆକ୍ରାନ୍ତ। କିନ୍ତୁ ଯୋଉ ମେଡିସିନ ମିଳେ ସେ ମେଡିସିନ ଖାଆନ୍ତି, କିନ୍ତୁ ତାଙ୍କର ଯୋଉ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଖାଇବାକୁ ମଧ୍ୟ ସେମାନେ ଠିକ ସେ ନିଜ ଦି ଓଳି ଦି ମୁଠା ଯୋଗାଡ଼ କରିପାରନ୍ତିନି, ଯାହା ସ୍ଥାନୀୟ ଅଞ୍ଚଳ ଯୋଉ ତାଙ୍କ ପାଖ ପଡ଼ିଶ କହିବା କଥା। ବର୍ତ୍ତମାନ ପୋଲିସ ପହଞ୍ଚି ବର୍ତ୍ତମାନ ଶବକୁ ରଖି ସ୍ଥାନୀୟ ଗ୍ରାମବାସୀ ଏବଂ ପରିବାର ଲୋକ ଧାରଣାରେ ବସି ରହିଛନ୍ତି। କିଛି ବି ନିଷ୍କର୍ଷ ବାହାରି ପାରିନାହିଁ। ଆମେ ଯାହା ଆଇଆଇସି ସାଙ୍ଗରେ କଥା ହେଉଥିଲୁ ଯେ ସେମାନେ ତାଙ୍କର ଯୋଉ କର୍ମଚାରୀ ମାନେ ସେମାନେ ମଧ୍ୟ ବସି ରହିଛନ୍ତି 108 ଆମ୍ବୁଲାନ୍ସ ପାଖରେ, ସେମାନେ ମଧ୍ୟ ଅଟକ ରଖାଯାଇଛି ଏବଂ ସେମାନେ କହିବା କଥା ଯେ ଆମେ ଉପରେ ଆମର କର୍ମଚାରୀ ଅଧିକାରୀ ଯୋଉ ଅଛନ୍ତି ଆମେ ତାଙ୍କୁ ଜଣେଇଛୁ ଏବଂ ସେଠୁ ଆସିକି ଏହାର କିଛି ସମାଧାନ ଫଳ ବାହାରିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଏକ ଅଭାବନୀୟ ଖବର ନିହାତି ଭାବରେ କୁହାଯାଉଛି। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ସମ୍ପର୍କୀୟମାନେ ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ଏବଂ ଏନେଇ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି।